ଅର୍ଜୁନ ମହାରାଜ ପାଣ୍ଡୁ ଏବଂ ରାଣୀ କୁନ୍ତୀଙ୍କ ତୃତୀୟ ପୁତ୍ର ଥିଲେ। ଅନେକଙ୍କୁ ଜଣାଥିବ କି ଅର୍ଜୁନଙ୍କ ମୃତ୍ୟୁ ସ୍ୱର୍ଗଯାତ୍ରା ସମୟରେ ହୋଇଥିଲା, କିନ୍ତୁ ଏହା ପୂର୍ବରୁ ବି ଥରେ ଅର୍ଜୁନଙ୍କ ମୃତ୍ୟୁ ହୋଇଥିଲା ଏବଂ ସେ ପୁନଃ ଜୀବିତ ବି ହୋଇଥିଲେ। ଏହା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ତ ଆସନ୍ତୁ ଆଜି ଏହା ସହ ଜଡ଼ିତ ପୁରା କାହାଣୀ ଶୁଣିବା। କିନ୍ତୁ କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ଏବଂ ନିଜ ପ୍ରିୟ ପରିଜନଙ୍କ ମୃତ୍ୟୁରେ ଯୁଧିଷ୍ଠିରଙ୍କୁ ଖୁବ୍ ଦୁଃଖ ହେଲା। ସେତେବେଳେ ମହର୍ଷି ବେଦବ୍ୟାସ ଏବଂ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଲେ ଏବଂ ଧର୍ମପୂର୍ଣ୍ଣ ଶାସନ ଆରମ୍ଭ କରିବାକୁ କହିଲେ। ଦୁଃଖ ନିବାରଣ ପାଇଁ ବେଦବ୍ୟାସ ଯୁଧିଷ୍ଠିରଙ୍କୁ ଅଶ୍ୱମେଧ ଯଜ୍ଞ କରିବାକୁ ପରାମର୍ଶ ଦେଲେ। ପାଣ୍ଡବମାନେ ଶୁଭ ମୁହୂର୍ତ୍ତ ଦେଖି ଯଜ୍ଞର ଆରମ୍ଭ କଲେ ଏବଂ ଅର୍ଜୁନଙ୍କୁ ରକ୍ଷକ କରି ଘୋଡ଼ା ଛାଡ଼ିଦେଲେ। ଘୋଡ଼ା ଯେଉଁ ଯେଉଁଆଡ଼େ ଯାଏ, ଅର୍ଜୁନ ତାର ପିଛା କରି ସିଆଡ଼େ ଯାଉଥାନ୍ତି। ଏପରି ଭାବରେ ଘୋଡ଼ା ଗୋଟିଏ ପରେ ଗୋଟିଏ ରାଜ୍ୟ ଅତିକ୍ରମ କରି ଚାଲିଥାଏ। ଅନେକ ରାଜା ପାଣ୍ଡବମାନଙ୍କ ଅଧୀନତା ସ୍ୱୀକାର କରିନେଲେ, ଆଉ ଅନେକ ରାଜା ଘୋଡ଼ାକୁ ଅଟକାଇବାକୁ ଯାଇ ଅର୍ଜୁନଙ୍କ ସହ ଯୁଦ୍ଧ କଲେ। ଏମିତି ବିଭିନ୍ନ ରାଜ୍ୟର ରାଜାଙ୍କ ସହ ଅର୍ଜୁନ ଯୁଦ୍ଧ କରିବାକୁ ଲାଗିଲେ। ଯୁଦ୍ଧର ଘୋଡ଼ା ବୁଲି ବୁଲି ମଣିପୁର ରାଜ୍ୟର ସୀମାରେ ପହଞ୍ଚିଗଲା। ଏଠାକାର ରାଜକୁମାରୀ ଚିତ୍ରାଙ୍ଗଦା ଅର୍ଜୁନଙ୍କ ପତ୍ନୀ ଥିଲେ ଏବଂ ସେ ଦୁହିଁଙ୍କ ପୁତ୍ର ବବ୍ରୁବାହନ ଥିଲା। ସେ ସମୟରେ ବବ୍ରୁବାହନ ହିଁ ମଣିପୁରର ରାଜା ଥିଲେ। ଯେବେ ବବ୍ରୁବାହନଙ୍କୁ ନିଜ ପିତାଙ୍କ ଆସିବାର ସମାଚାର ମିଳିଲା, ତ ତାଙ୍କର ସ୍ୱାଗତ କରିବା ପାଇଁ ସେ ନଗର ଦ୍ୱାରକୁ ଆସିଲେ। ନିଜ ପୁତ୍ରକୁ ଦେଖି ଅର୍ଜୁନ କହିଲେ କି ମୁଁ ଏଥର ଯଜ୍ଞର ଘୋଡ଼ାକୁ ରକ୍ଷା କରୁ କରୁ ତୁମ ରାଜ୍ୟକୁ ଆସିଛି, ଏଥିପାଇଁ ତୁମକୁ ମୋ ସହ ଧର୍ମ ରକ୍ଷା କରି ଯୁଦ୍ଧ କରିବାକୁ ପଡ଼ିବ। ଏହି ସମୟରେ ବବ୍ରୁବାହନଙ୍କ ବିମାତା ଉଲୁପି ମଧ୍ୟ ସେଠାରେ ଉପସ୍ଥିତ ହୋଇ ବବ୍ରୁବାହନଙ୍କୁ ଯୁଦ୍ଧ କରି ଧର୍ମ ରକ୍ଷା କରିବାକୁ ପରାମର୍ଶ ଦେଲେ। ଅର୍ଜୁନ ଏବଂ ବବ୍ରୁବାହନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବାକୁ ଲାଗିଲା। ନିଜ ପୁତ୍ରର ପରାକ୍ରମ ଦେଖି ଅର୍ଜୁନ ଖୁବ୍ ପ୍ରସନ୍ନ ହେଲେ। କିନ୍ତୁ ଯୁଦ୍ଧ ସମୟରେ ଯୁବକ ବବ୍ରୁବାହନ ଅର୍ଜୁନଙ୍କ ଉପରକୁ ଗୋଟିଏ ଦିବ୍ୟ ବାଣ ପ୍ରହାର କଲେ, ଯେଉଁଥିରେ ଅର୍ଜୁନଙ୍କ ମୃତ୍ୟୁ ହେଲା ଏବଂ ବବ୍ରୁବାହନ ମଧ୍ୟ ସେଠାରେ ବେହୋସ ହୋଇ ପଡ଼ିଗଲେ। ଏସବୁ ଦେଖି ଚିତ୍ରାଙ୍ଗଦା ବିଚଳିତ ହୋଇଗଲେ ଏବଂ ସେ ବିଳାପ କରିବାକୁ ଲାଗିଲେ। ଚିତ୍ରାଙ୍ଗଦା ଜାଣିଥିଲେ ଅର୍ଜୁନଙ୍କୁ ଏ ସମୟରେ କେବଳ ଜଣେ ହିଁ ବଞ୍ଚାଇ ପାରିବେ, ସେ ହେଲେ ନାଗକନ୍ୟା ଅର୍ଜୁନ ପତ୍ନୀ ଉଲୁପି। ଚିତ୍ରାଙ୍ଗଦା ଉଲୁପିକୁ ନେହୁରା ହେଲେ। ଏହାପରେ ଉଲୁପି ତାଙ୍କର ଜୀବନ ରକ୍ଷାକାରୀ ଦିବ୍ୟମଣି ଦ୍ୱାରା ଅର୍ଜୁନଙ୍କୁ ପୁନଃଜୀବିତ କରିଦେଲେ। ପୁନଃଜୀବିତ ପରେ ଏସବୁ ଘଟଣା ସମ୍ପର୍କରେ ଯେବେ ଅର୍ଜୁନ ଉଲୁପିଙ୍କୁ ପଚାରିଲେ, ତ ଉଲୁପି କହିଲେ କି ଭୀଷ୍ମଙ୍କୁ ଛଳନାପୂର୍ବକ ବଧ କରିବା କାରଣରୁ ଭୀଷ୍ମଙ୍କ ଭାଇ ବସୁଗଣ ଅର୍ଜୁନଙ୍କୁ ଅଭିଶାପ ଦେଇଥିଲେ କି ଅର୍ଜୁନ ନିଜ ପୁତ୍ର ହାତରେ ବଧ ହେଲେ ଶାପମୁକ୍ତ ହେବେ। କିନ୍ତୁ ଏହା ଶୁଣି ଉଲୁପି ନିଜ ପିତାଙ୍କ ସହାୟତାରେ ଭୀଷ୍ମଙ୍କ ମାତା ଗଙ୍ଗାଙ୍କ ନିକଟକୁ ଯାଇ ପ୍ରାର୍ଥନା କରିଥିଲେ। କିନ୍ତୁ ଗଙ୍ଗା କହିଲେ କି ସେ ନିଜ ପୁତ୍ର ଦ୍ୱାରା ବଧ ହେବେ। ଏସବୁ ଶାପରୁ ମୁକ୍ତ କରିବା ପାଇଁ ଉଲୁପି ମାୟା ରଚିଥିଲେ ଏବଂ ବବ୍ରୁବାହନକୁ ଯୁଦ୍ଧ କରିବାକୁ ଉସୁକାଇଥିଲେ ଏବଂ ନିଜେ ଜୀବନ ରକ୍ଷାକାରୀ ନାଗମଣି ଆଣି ଅର୍ଜୁନଙ୍କ ଛାତିରେ ରଖିଲେ ଏବଂ ତାଙ୍କୁ ପୁନଃ ଜୀବିତ କଲେ। ଏସବୁ ଶୁଣି ଅର୍ଜୁନ, ବବ୍ରୁବାହନ ଏବଂ ଚିତ୍ରାଙ୍ଗଦା ବି ପ୍ରସନ୍ନ ହେଲେ। ସମସ୍ତଙ୍କୁ ଅଶ୍ୱମେଧ ଯଜ୍ଞରେ ଯୋଗ ଦେବାକୁ ନିମନ୍ତ୍ରଣ ଦେଇ ଅର୍ଜୁନ ପୁଣି ଯାତ୍ରା ଆରମ୍ଭ କଲେ। କାହାଣୀ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।